CHSE +2 Odisha arts, commerce ଓ ସାଇନ୍ସ ପରୀକ୍ଷାର ରିଜଲ୍ଟ ତାରିଖ ବିଷୟରେ ଗୋଟିଏ ଛୋଟିଆ ଅପଡେଟ୍ ଜାଣିନେବା। ଫ୍ରେଣ୍ଡସ୍, +2ର ସାଇନ୍ସ ପରୀକ୍ଷାର ରିଜଲ୍ଟ ପ୍ରଥମେ ବାହାରିଥାଏ ଓ ତାପରେ ଆର୍ଟ୍ସ, କମର୍ସ ଓ ଭୋକେସନାଲର ରିଜଲ୍ଟ ବାହାରିଥାଏ। ଆସନ୍ତୁ ତାରିଖ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ରୁହନ୍ତୁ, ଏହି ଭିଡ଼ିଓରେ 2018 ରିଜଲ୍ଟ ଡେଟ୍ ହିସାବରେ 2019ର ଟେଣ୍ଟେଟିଭ୍ ଡେଟ୍ ଜାଣିବା। ଆକ୍ଚୁଆଲି ଗତ ବର୍ଷ ଓଡ଼ିଶାରେ ମାର୍ଚ୍ଚ 6ରେ ପରୀକ୍ଷା ଷ୍ଟାର୍ଟ ହେଇଥିଲା ଓ ମାର୍ଚ୍ଚ 28ରେ ପରୀକ୍ଷା ସରିଥିଲା। ତାପରେ ମେ 19ରେ ସାଇନ୍ସ ପିଲାମାନଙ୍କର ରିଜଲ୍ଟ ଆସିଥିଲା, ମାନେ ରିଜଲ୍ଟ ଆସିବାକୁ ପ୍ରାୟ 2 ମାସ 13 ଦିନ ଲାଗିଥିଲା। ସେମିତି 2019ରେ ମଧ୍ୟ ପରୀକ୍ଷା ମାର୍ଚ୍ଚ 7ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିଥିଲା, ମାନେ 2018 ଓ 2019ରେ ପରୀକ୍ଷାଟା ସେମ୍ ଡେଟ୍ରେ ହେଇଥିଲା। ସେଥିପାଇଁ ସାଇନ୍ସର ରିଜଲ୍ଟ ମଧ୍ୟ ମେ 19ରେ ବାହାରିବା କଥା, କିନ୍ତୁ ଏ ବର୍ଷ ବାହାରିବ ନାହିଁ, କାରଣ ଆପଣ ଜାଣିଛନ୍ତି ଫାନିର ପ୍ରଭାବ ଯୋଗୁଁ ଟିକିଏ ଲେଟ୍ ହେବ, ମାନେ ମେର ଲାଷ୍ଟ ୱିକ୍ରେ ବାହାରିଯିବ, ମାନେ ମେ 25 ଆଡ଼କୁ ବାହାରିବ। ତାପରେ ଆର୍ଟ୍ସ, କମର୍ସ ଓ ଭୋକେସନାଲ୍ ଭାଇମାନଙ୍କ ପାଇଁ କହିଦେଉଛି, ଏମାନଙ୍କ ରିଜଲ୍ଟ ଗତ ବର୍ଷ ଟିକେ ଲେଟ୍ରେ ପ୍ରକାଶ ପାଇଥିଲା। ଏହା 9 ଜୁନ୍ 2018ରେ ବାହାରିଥିଲା, ମାନେ ସାଇନ୍ସର ରିଜଲ୍ଟ ବାହାରିବା 19 ଦିନ ପରେ। ସେଥିପାଇଁ ଏମାନଙ୍କ ରିଜଲ୍ଟ ଏ ବର୍ଷ ମଧ୍ୟ ଟିକେ ଲେଟ୍ ହେବ। ଏ ବର୍ଷ ଆପଣମାନଙ୍କର ରିଜଲ୍ଟ ଜୁନ୍ 15 ଆଡ଼କୁ ପ୍ରକାଶ ପାଇବା କଥା, ମାନେ ସାଇନ୍ସର ରିଜଲ୍ଟ ମେ ଲାଷ୍ଟ ୱିକ୍, ମାନେ ମେ 25 ଓ ଆର୍ଟ୍ସ, କମର୍ସ, ଭୋକେସନାଲର ରିଜଲ୍ଟ ଜୁନ୍ 15ରେ ବାହାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।